ରାଜ୍ୟରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ମୋଟ ସଂଖ୍ୟା 8କୁ ବୃଦ୍ଧି। 2 ଜଣ ନାଇଜେରିଆ ଓ 2 ଜଣ ୟୁଏଇରୁ ଫେରିଥିବା ସୂଚନା। 6 ବିଦେଶ ଫେରନ୍ତାଙ୍କର ହୋଇଥିଲା ଟେଷ୍ଟ। ଓବିସି ସଂରକ୍ଷଣ ରାଜନୀତି, ବିଜେପି ସାମ୍ବାଦିକ ସମ୍ମିଳନୀ। 40% ଆସନ ରଖି ଭେଳିକି କରୁଛି ବିଜେଡି, ଓବିସିଙ୍କୁ ଅଣଦେଖା କରୁଥିବା କହି କଂଗ୍ରେସର କଡ଼ା ସମାଲୋଚନା। ମିଲର, ଦଲାଲ ଓ ସମ୍ପାଦକଙ୍କ ମଧୁଚନ୍ଦ୍ରିକାରେ ସମବାୟ ସମିତି। କ୍ୱିଣ୍ଟାଲ ପ୍ରତି 7 କେଜିରୁ 12 କେଜି କାଟୁଛନ୍ତି ସମବାୟ ସମିତି, ଅସନ୍ତୋଷ ପ୍ରକାଶ କଲେ ଚାଷୀ। ପୁରୀ ପେଣ୍ଠକଟା ସ୍ଥିତ ପେଟ୍ରୋଲ ଟାଙ୍କି ପରିସର ଅଭାବନୀୟ ଘଟଣା। ଉପସ୍ଥିତ ବୃଦ୍ଧି ଏବଂ ସାହସିକତା ଯୋଗୁଁ ଏକ ବଡ଼ ଧରଣର କ୍ଷୟକ୍ଷତି ଏବଂ ଦୁର୍ଘଟଣାରୁ ରକ୍ଷା ପାଇଲେ ସ୍ଥାନୀୟ ବାସିନ୍ଦା। ଘଟଣାର ତଦନ୍ତ କରୁଛି ସମୁଦ୍ରକୂଳ ଥାନା ପୋଲିସ। ରାଜ୍ୟରେ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ସ୍ୱାଭାବିକ ତାପମାତ୍ରା, କମୁଛି ଜାଡ଼। କୋହଲା ପାଗ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା।